Hello everyone, this is Suryakant. ଆଜି ଆମେ ଗୋଟେ ନୂଆ କନସେପ୍ଟ ଶିଖିବା, ଯେଉଁଥିରେ କି ତୁମର କ'ଣ ପଚାରିଛି? Find the domain of y equal to sin inverse of 2x. ତ ମୁଁ ତୁମକୁ ଅଲରେଡ଼ି ପ୍ରିଭିୟସ୍ ସର୍ଟରେ ୟାର ସର୍ଟକଟ୍ ଟ୍ରିକ୍ କାଲକୁଲେଟ୍ କହିଥିଲି, how to calculate କ'ଣ domain of this type of ITF function. ତ ଏଇ କେସ୍ରେ କ'ଣ ଅଛି? ସାଇନ୍ ଇନଭର୍ସ ଅଫ୍ କ'ଣ ଅଛି? 2x ଅଛି ନା ନାହିଁ? ତ ଏଠି ଏଫ୍ ଏକ୍ସ ଜାଗାରେ କେତେ ଅଛି? 2x ଅଛି ନା ନାହିଁ? ତ ମୁଁ କ'ଣ କହିଥିଲି? ଏଠି 2x ଟା କାହା କାହା ଭିତରେ ଲାଇ କରିବ? ସାଇନ୍ ଇନଭର୍ସ ଅଫ୍ ସାଇଡ଼୍ରେ ଯାହା ବି ଥିବ ସେ କାହା କାହା ଭିତରେ ଲାଇ କରିବ? -1 1 ଭିତରେ। ତ ଆମେ କ'ଣ କରିବା? ଏଠି ଏକ୍ସ କୁ ସଲ୍ଭ କରିବା। ତ ମୁଁ ଏଠି ଏକ୍ସ ଆଣିବାକୁ ଟ୍ରାଏ କରିବି। ଏଠି କ'ଣ ଅଛି? 2x ଅଛି ନା ନାହିଁ? ତ ସବୁଥିରେ କ'ଣ କରିବା? ଗୋଟେ 2ଟାକୁ ଡିଭାଇଡ଼ କରିଦେବା। ତ କ'ଣ ହେବ? -1 by 2 less than equal କେତେ ହେଇଯିବ? ଏକ୍ସ ହେଇଯିବ। ତ 2 ଡିଭାଇଡ଼ କଲା ପରେ less than equal to 1 by 2. ତ ଏଇ କେସ୍ରେ ଏକ୍ସଟା କାହା କାହା ଭିତରେ ଲାଇ କଲା? -1 by 2 ରୁ 1 by 2 ଭିତରେ। ତ ଡୋମେନ୍ ମାନେ କ'ଣ? ଆମେ ଏକ୍ସ ଜାଗାରେ କ'ଣ କ'ଣ ଇନପୁଟ୍ ନେଇପାରିବା। ତ ୟା ଡୋମେନ୍ କ'ଣ ହେବ? X belongs to -1 by 2 ରୁ 1 by 2. ଏଟା କ'ଣ ଅଛି? କ୍ଲୋଜ୍ ଇଣ୍ଟରଭାଲ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି ନା ନାହିଁ? ଦ୍ୟାଟ୍ସ କ'ଣ ଟେକ୍ କ୍ଲୋଜ୍ ଇଣ୍ଟରଭାଲ। ତ ଫାଇନାଲ ଆନ୍ସର ଆମର କ'ଣ ଆସିଲା? X belongs to -1 by 2 ରୁ 1 by 2. ବୁଝା ପଡ଼ିଲା ଭଲସେ? ତ ଏଇ ଟାଇପ୍ର ନୂଆ ନୂଆ କୋଶ୍ଚିନ୍ସ ଦେଖିବା ପାଇଁ ଯଦି ଚାହୁଁଛ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇ କର। ତ ଆମର ତୁମର ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ ଟାଇପ୍ର ସବୁ କୋଶ୍ଚିନ୍ ଆମେ ନେଇକି ଆସିବା, ଯେଉଁଟାକି ତୁମର ଏକ୍ଜାମ୍ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.